ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଇନଷ୍ଟାଣ୍ଟ ଖୁଆ ମୋଦକ। ତ ଏଠାରେ ମୁଁ ନେଇଛି ମିଲ୍କ ପାଉଡ଼ର, କ୍ଷୀର, ଅଳ୍ପ ଟିକେ ଗରମ କ୍ଷୀରରେ କେଶର ମିଶାଇକି ରଖିଛି, ଚିନି ଗୁଣ୍ଡ ଆଉ ଘିଅ ନେଇଛି। ପ୍ରଥମେ ଆମେ ମିଲ୍କ ପାଉଡ଼ରରେ ଇନଷ୍ଟାଣ୍ଟ ଖୁଆ ତିଆରି କରିଦେବା। ଗୋଟେ ପ୍ୟାନ୍ରେ କ୍ଷୀର ନେଇଯାଉଛି ହାଫ୍ କପ୍। କେଶର ମିଶିଥିବା କ୍ଷୀରକୁ ଦେଇଦେଉଛି। ଆପଣ ଯେତିକି କ୍ଷୀର ନେବେ, ତା'ର ଡବଲ୍ କ୍ୱାଣ୍ଟିଟିରେ ମିଲ୍କ ପାଉଡ଼ର ନେବେ। ଭଲ ଭାବରେ ମିକ୍ସ କରିଦେବା। ଏଠାରେ ଗୋଟେ ଚାମଚ ଘିଅ ଦେଇଦେଉଛି, ତା ଦ୍ୱାରା ପ୍ୟାନ୍କୁ ଛାଡ଼ିବା ପାଇଁ ଆମକୁ ଇଜି ହେବ। ଏବେ ଧୀରେ ଧୀରେ କରିକି ମିଲ୍କ ପାଉଡ଼ରକୁ ପକାଇବା। ମିଲ୍କ ପାଉଡ଼ରକୁ କ୍ଷୀର ସହିତ ମିକ୍ସ କରିବା ପାଇଁ ଅସୁବିଧା ହେଉଥିଲେ ଆପଣ ଏଠାରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ମିଲ୍କ ପାଉଡ଼ର କ୍ଷୀର ସହିତ ଭଲ ଭାବରେ ମିକ୍ସ ହୋଇଗଲେ ପୁଣି ଥରେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବେ। କିନ୍ତୁ ଇନଷ୍ଟାଣ୍ଟ ଖୁଆ ତିଆରି କରିବା ବେଳେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ରଖିବେ। କଣ୍ଟିନ୍ୟୁଅସ୍ ଚାମଚଟାକୁ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମିଶ୍ରଟା ଆପଣଙ୍କର ପ୍ୟାନ୍ରୁ ଛାଡ଼ି ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଯଦି ବେଶୀ ଦେରି କୁକ୍ କରିବେ, ପଛେ ତିଆରି କରିସାରିଲା ପରେ ମୋଦକ ଆପଣଙ୍କ ହାର୍ଡ଼ ହେଇଯିବ। ମିଶ୍ରଟା ବେଶୀ ଦେରି ପ୍ୟାନ୍ରେ ରଖିବେନି, ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ଏଇଟା ଥଣ୍ଡା ହେବା ପାଇଁ ରଖିଦେବା। ଆପଣ ଯଦି ମିଠା ମିଲ୍କ ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚିନି ପାଉଡ଼ର ବି ଦେବାକୁ ପଡ଼ିବନି। ମୋଲ୍ଡକୁ ଘିଅରେ ଗ୍ରୀସ୍ କରିଦେବା ଆଉ ହାତକୁ ବି ମଧ୍ୟ ଘିଅର ଗ୍ରୀସ୍ କରିଦେବା। ଏଇ ଡୋଟାକୁ ଭଲ ଭାବରେ ଦଳିଦେବା। ଟିକେ ମୁଁ ଏଠାରେ ମୋଲ୍ଡରେ ପିସ୍ତା ନେଇଯାଉଛି। ଏଇ ଡୋଟା ହାତକୁ ଟିକେ ଚିପଚିପା ଲାଗିଥାଏ, କିନ୍ତୁ ସେଟ୍ ହେଲା ପରେ ହାର୍ଡ଼ ଆଉ ଟିକେ ହେଇଯିବ। ମୋଲ୍ଡରେ ଷ୍ଟଫିଂ ପୂରେଇକି ଆପଣ ମୋଦକ ତିଆରି କରିପାରିବେ। ଏମିତି ସବୁ ଆମେ ମୋଦକ ତିଆରି କରିଦେବା। ଆପଣଙ୍କ ପାଖରେ ଯଦି ଖୁଆ ନାହିଁ, ତ ବହୁତ ଶୀଘ୍ର ଇନଷ୍ଟାଣ୍ଟ ଖୁଆ ତିଆରି କରିକି ମୋଦକ ତିଆରି କରିପାରିବେ। ଉପରେ ଟିକେ ଭଲ ଦେଖାଯିବା ପାଇଁ ମୁଁ ଚାନ୍ଦିର ପରତ ଲଗାଇ ଦେଉଛି। ମୋ ମୋଦକ ରେସିପି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।